ଆମର ପାର୍ଟି ପଡ଼ିଥିଲା କଟକ ଜିଲ୍ଲା ଚୌଦ୍ୱାର କୁଜିବର। ଆଉ ଅଚାନକ ମୋ ବନ୍ଧୁ ଆମ ତ୍ରିମୂର୍ତ୍ତି ମେମ୍ବର କାଳିଆ ସାରଙ୍କ ସହ ଦେଖା ହେଲା। କାଳିଆ ସାର ତାଙ୍କ ପୁଅ ମଧ୍ୟ ଆସିଛନ୍ତି କଟକ ବୁଲିବା ପାଇଁ। ଗୁଡେ ଟାଟା କରିଦେ ଧନ, ଟାଟା। କାଳିଆ ଭାଇଙ୍କ ପୁଅ ଗୁଡେ ଆଉ ମୋ ପୁଅ ଆସିଥିଲା ବୁଲିବା ପାଇଁ। କାଳିଆ ଭାଇ, ଜୟ ଜଗନ୍ନାଥ। ପୁଣି ଥରେ ଭେଟ ଭାଇ। ଜୟ ଜଗନ୍ନାଥ। ଦେଖାହେଲେ ବହୁତ ଖୁସି ଲାଗେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କ କୃଷ୍ଣ କୁମାର। ଆମେ ଆସିକି ଫ୍ରେଣ୍ଡସ୍ ଫାଇନାଲି ପହଞ୍ଚିଗଲୁ ରାଜଧାନୀ ମାଟି ପାହାଳ, ରସଗୋଲା ପାଇଁ ପ୍ରସିଦ୍ଧ ଯେଉଁ ଜାଗା ପାହାଳ। ବ୍ୟାକ୍ରେ ଅଛି ଆମର ବସ୍।
ବିଖ୍ୟାତ କଣ ପାଇଁ?
ରସଗୋଲା।
ରସଗୋଲା।
ଆମର କହିଲି। ରସଗୋଲା।
ଏଇଟା କହିବ ନା ଆଉ।
କହିଲି। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ।
ମୁନ୍ନା ଭାଇ, ଆସିକି ପହଞ୍ଚିଗଲ?
ହଁ, ପହଞ୍ଚିଗଲେ।
ରାଜଧାନୀ ମାଟି ପାହାଳ।
ପାହାଳ।
ଆଜିଠୁ ଆରମ୍ଭ।
ଆଜିଠୁ ତ ଆରମ୍ଭ ଆଉ ଖେଳ।
ଏପ୍ରିଲ ମାସ 21 ତାରିଖ। ଆଜି ମଙ୍ଗଳବାର, 21, 22, 23, ମାତ୍ର 3 ଦିନ ପାଇଁ।
21 ତାରିଖ। ମଙ୍ଗଳବାରଟାରେ ରସଗୋଲା ଆଗ ଖାଇଯିବ ନା ଆଉ।
ଶୁଭାରମ୍ଭ। ଠିକ ଅଛି। ରସଗୋଲା ଯାଏଁ ଖାଇନ?
ନା, ମୁଁ ଆଉ କେତେବେଳେ
ମୁନ୍ନା ଭାଇଙ୍କର ରସଗୋଲା ପରେ ଭାରି ଲୋଭ।
ହଁ, ସେଟା ଅଛି ଆଉ।
ଠିକ ଅଛି।
ସମସ୍ତଙ୍କର ରହିବ ଆଉ ମୁଁ କଣ।
ହଁ, ଆମେ ଆସିକି ପହଞ୍ଚିଲୁ। ଆମର ଭାଇ ଦେଖା ହେଲେ। ପ୍ରଥମେ ପହଞ୍ଚିଲା ପରେ ଭାଇଙ୍କ ସହ ଦେଖା ହେଲା। ଭାଇ, ଜୟ ଜଗନ୍ନାଥ। ଆପଣଙ୍କ ଘର ପାଖାପାଖି ବୋଧେ?
ଆମର ଜୟପୁର ମିଠୁ ଭାଇ।
ହଁ, ଜୟପୁର।
ଲିଟୁ ଭାଇ, ମିଠୁ ଭାଇ।
ହଁ, ଜୟପୁର ଆମର ଏପଟେ, ହଁ।
ନା, ଏଇ ମୋ ପାହାଡ଼ଠୁ 1 କିଲୋମିଟର।
ଜାଣିଛ। ମିଟୁ ଭାଇ ତ ନାହାନ୍ତି।
ନା, ଲିଟୁ ଭାଇ ନାହାନ୍ତି। ଲିଟୁ ଭାଇ ବି ଦେହ ଖରାପ ଘରେ।
ହଁ, ଲିଟୁ ଭାଇ ମଧ୍ୟ ଦେହ ଖରାପ। ଏଇ ପାଖ ନା?
ହଁ।
ଆମର ଟିକିନା ବାପା ଘର ପାଖ।
ହଁ।
ଆଜି ଟିକିନା ବାପାର ଘର ପ୍ରତିଷ୍ଠା ହଉଛି, ତାଙ୍କର ଚୌଦ୍ୱାର ଘର।
ଆଜ୍ଞା।
ଠିକ ଅଛି ଭାଇ, ଧନ୍ୟବାଦ। ରାତିରେ ଦେଖା ହବା ଆଉ।
ଦେଖା ହବା।
ଆଜିର ନାଟକ ତ ଡିକ୍ଲାରେସନ ବୋଧେ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ବାବୁ କହୁଥିଲେ।
ହଁ, କାଲି
ହଁ, ଫ୍ରି ସୋ, 3 ଦିନରେ ତିନିଟା ନାଟକ ହବ ଆଉ ଫ୍ରି ସୋ କ୍ୟାମ୍ପ ଆଉ। ଠିକ ଅଛି ଆଜ୍ଞା, ଧନ୍ୟବାଦ। ଜୟ ଜଗନ୍ନାଥ।
ମୋ ପ୍ରେମ ଗୀତର ଭୂଷା ବଦନେ ତୁ, ଖାଲି ତୁ, ଖାଲି ତୁ।
ପରିବା ମାର୍କେଟ ଭିତରେ ହଉଛି ଯାତ୍ରା, NH ଉପରେ, ପାହାଳ ଅଞ୍ଚଳ। ଚିଣ୍ଟୁ ଭାଇ, ଜୟ ଜଗନ୍ନାଥ। ଭାଇ, ଜୟ ଜଗନ୍ନାଥ। ବସନ୍ତ ଭାଇ, ଜୟ ଜଗନ୍ନାଥ। ଆଜିଠୁ ଆରମ୍ଭ ପାହାଳ। ପୁଣି ଥରେ ରାଜଧାନୀ ମାଟିକି ଆସି ପହଞ୍ଚିଗଲେ।
ନା, ଏଠି ଆସିକିରି ଖାଆନ୍ତୁ, ପାହାଳ ରସଗୋଲା ଖାଆନ୍ତୁ ଆଉ ରସଗୋଲା ଭଳିଆ ନାଟକ ବି ଦେଖିକି।
ଆପଣ ଖାଇଲେଣି କି ନାହିଁ?
ମୁଁ ଖାଇବି ତ, 3 ଦିନ ଅଛି, ମୁଁ ସବୁ ତ ଖାଇଦେଇକି ପଳେଇବି।
ଠିକ ଅଛି। ପାହାଳ ପରିବା ମାର୍କେଟରେ ହବ ଯାତ୍ରା।
ହଁ।
ମାନେ ପାହାଳର ହାଟ ଉପରେ।
ପୁରା ହାଟ ଉପରେ।
ବର୍ତ୍ତମାନ ସୁଦ୍ଧା ତ ନାଟକ ଅପଡେଟ୍ ଆସିନି। ସମୟ ହେଲାଣି 8:30, ଯେହେତୁ ଫ୍ରି ସୋ।
ହଁ।
ଠିକ ଅଛି, ଗୁଡ୍ ଲକ୍, ଜୟ ଜଗନ୍ନାଥ। ୱିଶ ହାପି ଜର୍ଣ୍ଣି ଭାଇ, ଟାଟା। ଫାଇନାଲି ପହଞ୍ଚିଗଲୁ ପାହାଳ ଆଉ ଯାତ୍ରା କମିଟିର ସବୁ ବରିଷ୍ଠ ସଭ୍ୟ ବନ୍ଧୁମାନେ ଏଇ ଜାଗାରେ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଟିକେ ପରିଚୟ ଟିକେ ଦିଅନ୍ତୁ।
ଶୁଭ ସକାଳ। ମୋ ନାଁ ସୁଧୀର କୁମାର ପଟ୍ଟନାୟକ। ପାଳ ଗ୍ରାମ୍ୟ ଉନ୍ନୟନ କମିଟିର ଜଣେ ସାଧାରଣ ସଦସ୍ୟ।
ଆଜ୍ଞା, ଧନ୍ୟବାଦ। ଫେରିବି। ଟିକେ ଭାଇ ପରିଚୟ ଟିକେ ଦିଅନ୍ତୁ।
ବିପିନ କୁମାର ପଟ୍ଟନାୟକ।
ଆଜ୍ଞା ଭାଇ, ଟିକେ ପରିଚୟ ଦିଅନ୍ତୁ।
ସୁବ୍ରତ ପଟ୍ଟନାୟକ, ପାହାଳ ଗ୍ରାମ୍ୟ ଉନ୍ନୟନ କମିଟିର ସଦସ୍ୟ।
ଆଜ୍ଞା, ଟିକେ ସାର୍ ପରିଚୟ ଦିଅନ୍ତୁ।
ରାକେଶ ପଟ୍ଟନାୟକ।
ଆଜ୍ଞା ଭାଇ, ପରିଚୟ ଟିକେ ଦିଅନ୍ତୁ।
ଆଲୋକ ପଟ୍ଟନାୟକ, ପାହାଳ ଗ୍ରାମ୍ୟ ଉନ୍ନୟନ କମିଟି।
ଆଜି ଆରମ୍ଭ ଯାତ୍ରା ଏପ୍ରିଲ 21। ତ କ'ଣ କହିବେ, ଆଜି ପ୍ରଥମ ରଜନୀ, କ'ଣ ନାଟକ ପ୍ଲେ କରୁଛନ୍ତି କୋଣାର୍କ ଗଣନାଟ୍ୟ?
ଯାତ୍ରା ଜଗତର ସର୍ବୋଚ୍ଚ ଆଗରେ ବୋଧେ ମୁଁ ଭାବିବାର, ମୋ ଯେତିକି ଯାତ୍ରାର ଅଭିଜ୍ଞତା ଅଛି, କୋଣାର୍କ ଗଣନାଟ୍ୟ ସର୍ବାଗ୍ରେ। ନିଶ୍ଚିତ ଭାବରେ କୋଣାର୍କ ଗଣନାଟ୍ୟ ଗୋଟେ ହେଉଛି ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ। ଆମେ ଆଜି ସେ କୋଣାର୍କ ଗଣନାଟ୍ୟକୁ ଆଜି ଆମ ପାହାଡ଼ ଗ୍ରାମ୍ୟ ଉନ୍ନୟନ କମିଟିରୁ ଆମନ୍ତ୍ରଣ କରିଛୁ। ଆଜି ତାର ପ୍ରଥମ
ଆଜିର ନାଟକ କ'ଣ?
ଆଜିର ନାଟକ ବହୁତ ସଫଳତା ନାଟକ, ବହୁତ ପ୍ରଶଂସକ ନାଟକ। ଆମେ ଆଜି କୋଣାର୍କ ଗଣନାଟ୍ୟର ଯିଏ ଅଛନ୍ତି କର୍ମକର୍ତ୍ତାଙ୍କ ଅଧିକାରୀ, ତାଙ୍କୁ ଆମେ ଅନୁରୋଧ କରିଛୁ ଯେ ଆଜି ନାଟକ ହେବ ଶ୍ରୀକୃଷ୍ଣ ଆଖିରେ ସୁଦାମାର ଲୁହ। ଆଜି ପ୍ରଥମ ରାତିରେ ନାଟକ ମଞ୍ଚସ୍ଥ କରିବାକୁ ମନସ୍ଥ କରିଛୁ।
ଏ ବର୍ଷର ନୂଆ ନାଟକ।
ଏ ବର୍ଷର ନୂଆ ନାଟକ। ଏବଂ ଆସନ୍ତାକାଲି ଯେଉଁ ନାଟକ ସାରା ଓଡ଼ିଶାରେ ଚର୍ଚ୍ଚିତ ନାଟକ, ଘରେ ଘରେ ପରିଚିତ, ଅନେକ ରଜନୀ ମଞ୍ଚସ୍ଥ କରି ସଫଳତାର ଶୀର୍ଷରେ ପହଞ୍ଚି ସେ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହିଁ, ଆସନ୍ତାକାଲି କରିବାକୁ ଆମେ ସ୍ଥିର କରିଛୁ ଆମ କମିଟି ତରଫରୁ।
ଶୀର୍ଷରେ
ଏବଂ ପରଦିନ ଯାହା ହବ, କାଲିର ସିଚୁଏସନ ପୁରା ଫ୍ରି ସୋ ଆଜ୍ଞା।
ଫ୍ରି ସୋ ନା ଟିକେଟ ସୋ ଭାଇ? ସମ୍ପୂର୍ଣ୍ଣ ଫ୍ରି?
ସମ୍ପୂର୍ଣ୍ଣ ଫ୍ରି।
ଯାହା ହଉ, ସମସ୍ତ ବର୍ଗର ଯାତ୍ରା ପ୍ରେମୀମାନେ ଯାତ୍ରା ଦେଖିବାର ସୁଯୋଗ ପାଇବେ।
ପାଇବେ ନିଶ୍ଚିତ ଭାବରେ।
ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏଥିରେ କୌଣସି ଦୁଇ ମତ ନାହିଁ।
ଯାହା ହଉ, ପ୍ରତିବର୍ଷ ଗୋଟିଏ ଲେଖାଏଁ ଅନୁଷ୍ଠାନ ଆସେ ଏଇ ଜାଗାକୁ।
ପ୍ରତିବର୍ଷ ପ୍ରାୟ ଗୋଟିଏ ଲେଖା ଅନୁଷ୍ଠାନ ଆସନ୍ତି ବି, ରିପିଟ୍ ବି ହେଇଛି। ସ୍ୱର୍ଣ୍ଣମହଲ ଦୁଇଥର ଆସିଛି। ବାଘ ଯତୀନ ଦୁଇଥର ଆସିଛି।
ହଁ, ବହୁତ ପୁରୁଣା ଅନୁଷ୍ଠାନ ନା?
ବହୁତ ପୁରୁଣା ଅନୁଷ୍ଠାନ।
ତ ଭାଇ, କ'ଣ କହିବେ ଆଜି?
ମେନ୍ କରି ଏଇଟା ଗୋଟେ ଶାନ୍ତିପୂର୍ଣ୍ଣ ଅନୁଷ୍ଠାନ। ପିସ୍, ଯାହା କୁହନ୍ତି ପିସ୍ ଅନୁଷ୍ଠାନ। ଏଠି ଆମର କୌଣସି ଗଣ୍ଡଗୋଳ ନାହିଁ। ପୁରା ପିଲାଙ୍କ ଭିତରେ ସବୁବେଳେ ଭାଇ ଭାଇ ଭାଇଚାରା ସମ୍ପର୍କ, ଏକତା ସବୁ ଅଛି, କୌଣସି ଗଣ୍ଡଗୋଳ ନାହିଁ। ଆଉ ସବୁବେଳେ ଆମେ କଳାକାରମାନଙ୍କୁ ସମ୍ମାନ ଦେଇ ଆସୁଛୁ। ସବୁ ବର୍ଷ କଳାକାରମାନଙ୍କୁ ସମ୍ମାନ ଦେଇ ଆସୁଛୁ। ଆଜି ମଧ୍ୟ ଆମେ କଳାକାରଙ୍କୁ ସମ୍ମାନ ଦେବୁ ବୋଲି ଚିନ୍ତା କରୁଛୁ ଏ ବର୍ଷ ମଞ୍ଚ ଉପରେ। ଦେଖାଯାଉ କ'ଣ କରାଯାଉଛି।
ନିହାତି ଆମେ ସ୍ୱାଗତ କରୁଛୁ ଆପଣଙ୍କ ଏ ଭଲ ପାଇବାକୁ।
ଆଜ୍ଞା।
ଏ ହେଉଛି ଉତ୍କୃଷ୍ଟ ମାଟି, କଳାର ମାଟି, ରାଜଧାନୀ ମନ୍ଦିର ମାଳିନୀ ସହର। ତ ଭାଇ, କ'ଣ କହିବେ ଆପଣଙ୍କ ଏଇ ଆଟମୋସ୍ଫିୟରକୁ ନେଇକି ପ୍ରଥମ ରଜନୀ?
ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ ଏ ଅଞ୍ଚଳର ଆଉ ଏ ଆଖପାଖ ଅଞ୍ଚଳର ସମସ୍ତ ଲୋକଙ୍କୁ, ଆପଣ ପରିବାରର ସମସ୍ତ ଲୋକଙ୍କୁ ନେଇକି ଆସନ୍ତୁ। ଆମର ଏଠି ଲେଡ଼ିଜ୍ଙ୍କ ପାଇଁ ଅଲଗା ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ପୁରା ଡିସିପ୍ଲିନରେ ତାଙ୍କୁ ଏଠି ଆମେ ଦେଖାଉ, କୌଣସି ଇନଡିସିପ୍ଲିନ ହୁଏନି। ତ ଅନୁରୋଧ କରିବୁ ସମସ୍ତେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ଯାତ୍ରାକୁ ଦେଖି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଓପିନିଅନ। ନିହାତି ଆପଣଙ୍କ ଓଠର ହସ ଆଉ ଏକ୍ସାଇଟମେଣ୍ଟ ଦେଖିକି ଫିଲ୍ କରୁଛୁ ଆପଣମାନେ କେତେ ଅପେକ୍ଷା କରିଛନ୍ତି।
ପାହାଳରେ ଯାତ୍ରା ହବ, ବହୁ ଦର୍ଶକ ଅପେକ୍ଷା କରି ଅଛନ୍ତି। ପୁଣି ଯାତ୍ରା ହବ, ପୁଣି କୋଣାର୍କ ଗଣନାଟ୍ୟ। ଏଇଟା ଗୋଟେ ବହୁତ ଭାବବହଳ କଥା। ଲୋକମାନେ ଅପେକ୍ଷା କରି ଚାତକ ଭଳି ବସୁଛନ୍ତି ଯେ ପାହାଡ଼ରେ କେବେ ଯାତ୍ରା ହବ। ଆମକୁ ମାନେ ଗତ ସପ୍ତାହ ହେଲା ପଚାରି ଆସୁଛନ୍ତି କେବେ ଯାତ୍ରା ହବ, କେବେ ଯାତ୍ରା। ଆମେ ରିପିଟ୍ କରି କହୁଛୁ ଆଜ୍ଞା 21, 22, 23, ତଥାପି ତାଙ୍କ ମନରେ ସନ୍ଦେହ, କାହିଁ ଏପର୍ଯ୍ୟନ୍ତ କିଛି ହେଇନି। ଯେହେତୁ ଆଜି ସେ ସମୟ ଆସିଯାଇଛି, ସବୁ ଦର୍ଶକ ମନରେ କୋଳାହଳ, ମାନେ ପୁରା ଆଜି ଭାବ ବିହ୍ୱଳ ଅଛନ୍ତି। ଆଉ ଆଜି ଗୋଟେ ଗହଳିପୂର୍ଣ୍ଣ, ଆଜି ଆମର ସାପ୍ତାହିକ ହାଟ ଏଠି ହେଉଛି। ତେଣୁ ନିଶ୍ଚିତ ଭାବରେ ଆଜି ବହୁତ ଗହଳିପୂର୍ଣ୍ଣ ହେବ। କୋଣାର୍କ ଗଣନାଟ୍ୟକୁ ଲୋକମାନେ ଚାତକ ପରି ଅପେକ୍ଷା କରିଛନ୍ତି। ଆଜି ସେ ସୁଯୋଗ ଆସିଛି। ବହୁତ ବହୁତ ଧନ୍ୟବାଦ।
ନିହାତି।
ଜୟ
Thank you.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ନାରାୟଣୀ ଚଣ୍ଡୀ।
ଜୟ ମା ନାରାୟଣୀ ଚଣ୍ଡୀ। ଠିକ ଅଛି, ଧନ୍ୟବାଦ। ଯାତ୍ରା ପ୍ରେମୀ, ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ଟିକେ ସାର୍, ଟିକେ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରମୋଦ ପଟ୍ଟନାୟକ।
ପ୍ରମୋଦ ଭାଇ।
ପାହାଳ।
ପାହାଳ। ଆଜିଠୁ ଆପଣଙ୍କ ଗାଁରେ ଯାତ୍ରା ଆରମ୍ଭ?
ଆଜ୍ଞା।
ତ ଯାତ୍ରାର ମଜା ନେବେ ସବୁ ଯାତ୍ରା ପ୍ରେମୀ ମାନେ।
ଆଜ୍ଞା।
ପାହାଳ ବର୍ଷରେ କେଇଟା ପାର୍ଟି ପଡେ?
ବର୍ଷକୁ ଗୋଟେ ପାର୍ଟି।
ଗୋଟେ ପାର୍ଟି। ଗତ ବର୍ଷ କୋଉ ପାର୍ଟି ଆସିଥିଲା?
ସ୍ୱର୍ଣ୍ଣମହଲ।
ସ୍ୱର୍ଣ୍ଣମହଲ, ଆପଣଙ୍କ ଲୋକାଲ ଏରିଆ ଆଉ।
ହଁ।
ହଁ, ବାଙ୍କୁଆଳ।
ବାଙ୍କୁଆଳ ପାର୍ଟି।
ବାଙ୍କୁଆଳ ପାର୍ଟି, ଆମର ମହତ ବାବୁ, ବହୁତ ବଢିଆ ଲୋକ।
ଆମର ସ୍ୱାଇଁ ବ୍ରଦର୍ସ।
ସ୍ୱାଇଁ ବ୍ରଦର୍ସ, ହଁ। ତାଙ୍କ ପରିବା ମାର୍କେଟ ତ ବଡ଼ ଭାଇ କବାବୁଜି ଅଛନ୍ତି।
ଆଜ୍ଞା।
ଠିକ ଅଛି, ଯାତ୍ରା ଦେଖିବେ?
ଆଜ୍ଞା। ଆଜିଠୁ ତ ଆରମ୍ଭ ଆଉ କୋଣାର୍କ ଗଣନାଟ୍ୟ ସମସ୍ତେ ଚାହିଁ ବସିଥିଲେ, ସମସ୍ତେ ଦେଖିବେ।
ଠିକ ଅଛି।
ମୁଁ ମତେ ଭାଗ୍ୟ ହାଉସଫୁଲ ହେବେ ଯେମିତି ଆଉ।
ହଁ, ନିହାତି।
ଏ ନାଟକ ତ ହଲଚଲ କରି ଚାଲିଛି ଓଡ଼ିଶାରେ ଆଉ।
ହଁ, ବହୁତ ରାତି ଚାଲିଲାଣି। 200 ରାତି, ଖୁବ ଶୀଘ୍ର 200 ରାତି ମଧ୍ୟ ପୂର୍ତ୍ତି ହବ।
ଆଜ୍ଞା।
ସେ 200 ରାତି ପୂର୍ତ୍ତି ଅବସରରେ ଜୋରଦାର ସେଲିବ୍ରେସନ ମଧ୍ୟ ହବ, କାହିଁକିନା ଯାତ୍ରାରେ ପ୍ରଥମ ଥର ପାଇଁ ଏକ ଅପୂର୍ବ ରେକର୍ଡ ସୃଷ୍ଟି କରିବାକୁ ଯାଉଛି, 200 ରାତି ଗୋଟିଏ ନାଟକ ଗୋଟିଏ ସିଜନରେ, ଖୁବ ଶୀଘ୍ର। ଠିକ ଅଛି ଆଜ୍ଞା, ଧନ୍ୟବାଦ। ଭଲ ଲାଗିଲା ଆପଣଙ୍କ ସହ ଦେଖା ସାକ୍ଷାତ କରିକି। ଭାଇ ହେଉଛନ୍ତି କାଳିଆ ଭାଇଙ୍କ ସାଙ୍ଗ ଆଉ ପାଣି ଫ୍ୟାକ୍ଟ୍ରି, ସୋଡ଼ା ଫ୍ୟାକ୍ଟ୍ରି ମାଲିକ ଆଉ ସ୍ୱାଧୀନ ସୋଡ଼ା। ଭାଇଙ୍କ ଫ୍ୟାକ୍ଟ୍ରି ଭିତରୁ ଟିକେ ପଳେଇ ଆସିଲି। ହଁ, ଥଣ୍ଡା ପାଣି ଟିକେ ଦିଅନ୍ତୁ ଆଉ। ହଁ, ମତେ ଭାଇ ଆମର ନାରୁ ଭାଇ ନା, ଆମ କାଳିଆ ଭାଇଙ୍କ ସାଙ୍ଗ।
ନାଇଁ, ମୋ ବଡ଼ ଭାଇ।
ବଡ଼ କିଏ? କାଳିଆ ଭାଇ ବଡ଼ ନା ଆପଣ ବଡ଼?
କାଳିଆ ଭାଇ ବଡ଼ ନା।
କାଳିଆ ଭାଇ ବଡ଼। ଆଉ ଆପଣ ଯାତ୍ରା ଦେଖିଲେଣି ନା ଭାଇ ଏ ବର୍ଷ?
ହଁ।
କୋଉ କୋଉ ପାର୍ଟି ନାଟକ ଦେଖିଲେଣି?
ମୁଁ କେବଳ ଦେଖେ ତୁଳସୀ, କୋଣାର୍କ।
ତୁଳସୀ, କୋଣାର୍କ। ଭାଇ, ଏସବୁ ସୋଢା ଆପଣଙ୍କର ନା? ଏ ସୋଢା କୋଉ କମ୍ପାନୀର?
ସ୍ୱାଧୀନ।
ସ୍ୱାଧୀନ ସୋଢା, ସ୍ୱାଧୀନ ଗୋଲି ସୋଡା।
ତମ ବିଶେଷ କରି ସୋଡା ଫେମସ ହଉଛି ଆଙ୍କ ଏରିଆ।
ହଁ, ଗଞ୍ଜାମ, ବ୍ରହ୍ମପୁର।
ନାଇଁ କଣ?
ସେଇଠୁ ଶିଖିଛୁ ଭାଇ। ଆମେ ବ୍ରହ୍ମପୁର ଶିଖିକି ଏଠୁ ଆରମ୍ଭ କରୁ। ଆଉ ଫାଷ୍ଟ କଟକରେ ଯଦି କିଏ ସୋଡ଼ା କରିଥାଏ, ମୋର ଫାଷ୍ଟ। ସ୍ୱାଧୀନ।
ସ୍ୱାଧୀନ। ଏ ସ୍ୱାଧୀନ ନାମକରଣ କେମିତି କଣ ହେଲା?
ମୋ ପୁଅ ନା, ଅଗଷ୍ଟ 15 ତାର ଜନ୍ମ।
ଆଚ୍ଛା, ଯାହା ହଉ, ଗୋଟେ ଦେଶର ଗର୍ବ ଆଉ ଗୌରବମୟ ଦିନରେ ଜନ୍ମଗ୍ରହଣ କରିଛି ଆପଣଙ୍କ ପୁଅ। ଭାରତ ମାର ସୁଯୋଗ୍ୟ ବେଟା ସିଏ। ସେଥିପାଇଁ ତାଙ୍କ ନାଁ ମଧ୍ୟ ସ୍ୱାଧୀନ ଦେଇଛନ୍ତି। ସ୍ୱାଧୀନତା ଦିବସରେ ଜନ୍ମଗ୍ରହଣ କଲା ବୋଲି ନାଁ ରହିଥିଲା ସ୍ୱାଧୀନ।
ସ୍ୱାଧୀନ।
ସେ ଭଗବାନଙ୍କ ଦାନ, ତା ନାଁ ସ୍ୱାଧୀନ।
ଭାଇ, ଆମେ ସମସ୍ତେ ଭଗବାନଙ୍କର ଦାନ, ଭଗବାନଙ୍କର ଉପାଦାନ ହିଁ ସମସ୍ତେ। ଠିକ ଅଛି।
ସେପଟେ ନାଣ୍ଡି ବାଗୁଲି।
ନାଣ୍ଡି ବାଗୁଲି ସେପଟେ ଆଉ ସବୁ ଜିନିଷ ଅଛି। ଆଉ ଭାଇ ଆମର ବହୁତ ବଡ଼ ପ୍ରଶଂସକ ଆମର ନାରୁ ଭାଇ। ଆଉ ଯାହା ହଉ, ଭଲ ଲାଗିଲା, ସ୍ୱାଧୀନତା ଦିବସରେ ତାଙ୍କ ପୁଅ ଜନ୍ମ ହେଇଛନ୍ତି, ସେଥିପାଇଁ ଆମେ ଭାରତ ମାକୁ ସମ୍ମାନ ଜଣାଇ ସେ ତାଙ୍କ ପୁଅ ନାଁ ଦେଇଛନ୍ତି ସ୍ୱାଧୀନ। ଆଉ ସ୍ୱାଧୀନ ସୋଢ଼ା ଆଉ ପାଣି ଫ୍ୟାକ୍ଟ୍ରି ଆମ ଲିଟୁ ଭାଇ, କାଳିଆ ଭାଇଙ୍କ ସାଙ୍ଗ ନାରୁ ଭାଇ। ଭଲ ଲାଗିଲା ଆଜି ତାଙ୍କ ଫ୍ୟାକ୍ଟ୍ରିକୁ ଆସିଲୁ ବୁଲାବୁଲି କରିବା ପାଇଁ।
ଭାଇ, ପୁଣି ପାଖାପାଖି ପାର୍ଟି ପଡ଼ିଲେ ଆପଣ ନିହାତି ଆସିବେ ଯାତ୍ରା ଦେଖିବା ପାଇଁ, ଠିକ ଅଛି?
ମୁଁ ଷ୍ଟୋରି ବହି ଦେଖିବାକୁ ଭଲ ପାଏ।
ଷ୍ଟୋରି ବହି ଦେଖିବା ପାଇଁ ଆପଣ ଭଲ ପାଆନ୍ତି?
ଯେମିତି ଆମର ଅଧା ରାତିର ସାଥୀ।
ଅଧା ରାତିର ସାଥୀ, ଆପଣଙ୍କ କଟକ ଟୋକା ପୀୟୁଷ ଭାଇଙ୍କର ନାଟକ।
ହୁଁ।
ଆମେ ଆସିଥିଲୁ ରିଲାଏନ୍ସ ସ୍ମାର୍ଟ, କାଳିଆ ଭାଇଙ୍କ ଘର ପାଖାପାଖି। ଆମର ଗେଟ୍ ସାମ୍ନାରେ ବନ୍ଧୁମାନଙ୍କ ସହ ଦେଖା ହେଲା। ହଁ, ଗେଟ୍ ଦେଖା। ଆଚ୍ଛା, ନାଟକ ଦେଖୁଛନ୍ତି ଆଜି କୋଣାର୍କ?
ହଁ, ଦେଖୁଛୁ।
ଓକେ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ଶାନ୍ତ ବା, ଶାନ୍ତ ବା, ଗୋଟେ ୟୁନିକ୍ ନାଁ ଲାଗୁଛି ଭାଇ।
ମାହୋଲ ବହୁତ ଭଲ ଅଛି। କୋଣାର୍କ ଗଣନାଟ୍ୟରେ ତ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସବୁଆଡ଼େ ତ ସୁପର ଡୁପର ହିଟ୍ ହେଇଛି। ଆଉ ଅମୃତାଂଶୁ ସାର୍ ଯିଏ ମୋ ପିସ୍ ପୁଅ।
ଆପଣଙ୍କ ରିଲେଟିଭ ନା?
ଆଚ୍ଛା।
ଆଚ୍ଛା, ସାର୍ ବି ଆଜି ଆସିଛନ୍ତି?
ସାର୍ ଆସିଛନ୍ତି, ସାର୍ଙ୍କୁ ଡାକିଥିଲି ଏଇଥିପାଇଁ। ଆଉ ସାର୍ ବି ଆସିଛନ୍ତି, ସାର୍ ବି ବହୁତ
ସାର୍ଙ୍କର ଗୀତ ପୁରା ହୃଦୟସ୍ପର୍ଶୀ।
ହୃଦୟସ୍ପର୍ଶୀ।
ଫଟୋ ମୋର।
ଆଜ୍ଞା, ଜୟ ଜଗନ୍ନାଥ। ଭଲ ଅଛନ୍ତି ତ? ଫଟୋ ଉଠେଇଲେ ଆସିଲାନି ନା? ଫଟୋ ଉଠେଇଦେଲେ ନା ଆମେ ଅଛନ୍ତି। ଓ, ଉଠେଇଦେବା, ହେଲା କି? ଠିକ ଅଛି। ଆପଣ ନାଟକ ଦେଖୁଛନ୍ତି? ହଉ, ଠିକ ଅଛି। ହଁ, ମୁଁ ନେଇଯିବି, ସେଲ୍ଫି ନେଇଯିବି। ହଁ, ଭାଇମାନଙ୍କ ସହ ଦେଖା ହେଲା ଆମର। ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମାନେ ଆସିଥିଲେ କୋଣାର୍କରୁ ନା? କୋଣାର୍କ ଫେଷ୍ଟିଭାଲରେ ଆମର କୋଣାର୍କ ଯାତ୍ରା ପଡ଼ିଥିଲା, ଦେଖିଥିଲେ?
ଦେଖିଲୁ, ଭଲ।
ଆଚ୍ଛା, ଠିକ ଅଛି ଭାଇ, ଧନ୍ୟବାଦ।
କୃଷ୍ଣା କୁମାରଙ୍କ ସବୁ ଭିଡ଼ିଓ ଆମେ ଦେଖୁ, କୃଷ୍ଣା କୁମାର।
ଧନ୍ୟବାଦ ଭାଇ, ଏମିତି ଦେଖୁଥାନ୍ତୁ ଭାଇ ସମସ୍ତଙ୍କୁ। ହଉ ଭାଇ, ନାଇସ୍ ଟୁ ମିଟ୍ you. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଣି ପାଖାପାଖି ପଡ଼ିଲେ ଆସିବେ।
ନିହାତି ଭାଇ।
ଭାଇ, thank you. Konark ଗଣନାଟ୍ୟ ମାହୋଲରେ ଦେଖନ୍ତୁ ଦର୍ଶକଙ୍କ ଭିଡ଼। ତ ଏଇ ଭିଡ଼ିଓରୁ ଆପଣମାନେ ଅନୁଭବ କରିପାରୁଥିବେ କୋଣାର୍କ ଗଣନାଟ୍ୟକୁ ଦର୍ଶକ ବନ୍ଧୁମାନେ କେତେ ମାତ୍ରାରେ ଭଲ ପାଉଛନ୍ତି। ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଅସମ୍ଭାଳ ଭିଡ଼, ପ୍ରତି ରାତି ହାଉସଫୁଲ୍। ଯାହା ହଉ, ଆପଣମାନଙ୍କର ସ୍ନେହ, ଆପଣଙ୍କ ଶ୍ରଦ୍ଧା, ଆପଣମାନଙ୍କର ଭଲ ପାଇବା ପାଇଁ ନାଟକ ଆଜି ସମସ୍ତଙ୍କ ହୃଦୟରେ ରାଜ କରିପାରିଛି। ଆଉ ସମ୍ପୂର୍ଣ୍ଣ ଶ୍ରେୟ ଯାହାର ହକଦାର ହେଉଛନ୍ତି କେବଳ ଆପଣମାନେ, ଦର୍ଶକ ଦେବତା। ଆପଣମାନେ ଏମିତି ଭଲ ପାଆନ୍ତୁ ଆଜ୍ଞା। ଆପଣମାନଙ୍କର ହୃଦୟର ନିବୃତ୍ତ କୋଣରେ ଆମକୁ ଛୋଟିଆ ଘରଟିଏ ତୋଳି ଏମିତି ସବୁବେଳେ ଜାଗା ଦେଉଥାନ୍ତୁ। ଆମେ ଆପଣଙ୍କ ନିକଟରେ ଚିରଋଣୀ। ଆପଣମାନଙ୍କର ଏଇ ଭଲ ପାଇବା, ଏଇ ସ୍ନେହ ଆମେ ସବୁବେଳେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏମିତି ଭଲ ପାଉଥାନ୍ତୁ। ଆଉ ଆମେ ଆସୁଛୁ ପାହାଳ, ପାହାଳ ଆସୁଛୁ 21, 22, 23, ମାତ୍ର 3 ଦିନ ପାଇଁ କୋଣାର୍କ ଗଣନାଟ୍ୟ ଆସୁଛି। ଏପ୍ରିଲ 21, 22, 23, 3 ଦିନ ପାଇଁ ଆପଣମାନେ ଆସନ୍ତୁ, ଢେର ସାରା ମଜାମସ୍ତି କରିବା।
ଲା ଲା ଲା।